ଯୋଗ୍ୟ ଆନ୍ସର ମୁଁ କହିବି, କାରଣ ଦେଢ଼ ବର୍ଷ ଭିତରେ କେବଳ ଆନ୍ସର ଆସୁଥିଲା ଅନରେବଲ ମନ୍ତ୍ରୀଙ୍କ ତରଫରୁ କି କୌଣସି ପଦକ୍ଷେପ ନିଆଯିବ ନାହିଁ ବୋଲି। ତ ଯେହେତୁ ଗୋଟେ ରେ ଅଫ୍ ହୋପ୍, ସମସ୍ତଙ୍କ ପାଇଁ ଗୋଟେ ଆଶା, ଆମ ଭିତରେ ଗୋଟେ ଆଶା ବିଶ୍ୱାସ ଅଛି କି ସରକାର ଯଦି ଜବାବ ଦେଇଛନ୍ତି, କିଛି ଷ୍ଟେପ୍ସ ନେବେ, ସେଇ ଦିଗରେ ଷ୍ଟେପ୍ସ ନିଅନ୍ତୁ, ଖୁବ୍ ଶୀଘ୍ର ନିଅନ୍ତୁ ଆଉ ସ୍ପଷ୍ଟ ହିସାବରେ ମଧ୍ୟ କୁହନ୍ତୁ କେତେ ଅର୍ଥ ପ୍ରଦାନ କରିବେ। ବିସିସିଆଇ, ଓସିଏ ଆଉ ଗଭର୍ଣ୍ଣମେଣ୍ଟର ମିଳିତ ଉଦ୍ୟମରେ କେତେ କେତେ ଅର୍ଥ ପ୍ରଦାନ କରିକି କେବେ ସୁଦ୍ଧା ଆମର ଅପଗ୍ରେଡେସନ ପ୍ଲାନ୍ ଆରମ୍ଭ ହେବ, କେବେ ସୁଦ୍ଧା ଅପଗ୍ରେଡେସନ ସରିବ।
ମ୍ୟାଡ଼ାମ, ବାରବାଟୀରେ ଯୋଉ ମ୍ୟାଚ୍ ହେବ, ଟିକେଟ୍ ପାଇଁ ଆପଣ ଦେଖୁଥିବେ ଷ୍ଟାଡିୟମ ବାହାରେ କେମିତି ହଇରାଣ ହେଉଛନ୍ତି ଲୋକେ, ଠେଲା ପେଲା ହେଉଛନ୍ତି, ଅବ୍ୟବସ୍ଥାର କଥା ଗୋଟେ ଆସୁଛି।
ଦେଖନ୍ତୁ, ନିଶ୍ଚିତ ରୂପରେ ଟିକେଟ୍ ଯେତିକି ଅଧିକ ସଂଖ୍ୟାରେ ଲୋକମାନଙ୍କୁ ଦିଆଯାଇପାରିବ, କ୍ରିକେଟ ପ୍ରେମୀମାନଙ୍କ ଭିତରେ ଯେଉଁ କ୍ରେଜ୍ଟା ଅଛି ସେମାନେ ପାଇପାରିବେ। କିନ୍ତୁ ସବୁବେଳେ ସେଇ ଟିକେଟ୍ ସଂଖ୍ୟାକୁ ନେଇକି ସବୁବେଳେ ଅସୁବିଧା ରହୁଛି ଆଉ ଟିକେଟ୍ କମ୍ ରହୁଛି, କିନ୍ତୁ ଲୋକଙ୍କ ଭିତରେ ଯେଉଁ ଏକ୍ସାଇଟମେଣ୍ଟ ରହୁଛି ବୋଲି ଅଧିକାଂଶ ଡବଲ ସଂଖ୍ୟାରେ ଲୋକ ଆସିଯାଉଛନ୍ତି, ରାତିରୁ ମଧ୍ୟ ଲାଇନ୍ ଲଗେଇକି ଅଛନ୍ତି। ତାଙ୍କ ପାଇଁ ଯାହା ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି, କାରଣ 3 ଦିନ ଯାଏଁ ଟିକେଟ୍ ବିକ୍ରି ହେବ, ପାଣି ବ୍ୟବସ୍ଥା, ଟଏଲେଟ୍ ବ୍ୟବସ୍ଥା, ସେ ସବୁ ବ୍ୟବସ୍ଥା ଠିକ୍ସେ ତାକୁ କଣ୍ଡକ୍ଟ କରନ୍ତୁ ବୋଲି ଆମେ ଆଶା କରୁଛୁ।
ମ୍ୟାଡ଼ାମ, ଗତକାଲି ଯେତେବେଳେ ଡିମାଣ୍ଡ ଡିସ୍କସନ୍ ହେଉଥିଲା, ଆପଣ ଗୋଟେ କଥା କହିଲେ ବାଚସ୍ପତିକୁ ଯେ ଚିପ୍ କମେଣ୍ଟ ଆଉ ଆରୋଗାନ୍ସ ବଢ଼ିଗଲାଣି, ତାଙ୍କୁ ବାଚସ୍ପତି ବୁଝାନ୍ତୁ। ବାସ୍ତବରେ କିଏ ଚିପ୍ କମେଣ୍ଟ କରୁଛନ୍ତି?
ଦେଖନ୍ତୁ, ଗୃହ ଭିତରେ ଆମେ ସମସ୍ତେ ନିର୍ବାଚିତ ହେଇକି ଆସିଛୁ। କାହାର ସଂଖ୍ୟା ଅଧିକ, କାହାର ସଂଖ୍ୟା କମ୍। ଯୋଉ ଲୋକମାନେ ନିର୍ବାଚିତ କରିକି ଭୋଟ ଦେଇଛନ୍ତି, ସରକାର ସେଥିପାଇଁ ଗଠନ ହେଇଛି। ତ ଗୃହ ଭିତରେ ଲୋକଙ୍କର ସମସ୍ୟା କେମିତି ସଲ୍ଭ ହେଇପାରିବ, ପଜିଟିଭ ଦିଗରେ କେମିତି ଆମେ ସଜେସନ ଦେଇପାରିବା, ଭୁଲ ଜିନିଷଟାକୁ ସାମ୍ନାକୁ ଆଣିପାରିବା, ସେଇ ଦିଗରେ ଫୋକସ୍ କରିବା ଦରକାର। କିନ୍ତୁ କିଛି ସଦସ୍ୟମାନେ ଅଛନ୍ତି, ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ଯେଉଁମାନେ ଚିପ୍ ଆଉ ପର୍ସନାଲ ଆଟାକ୍ ମଧ୍ୟ କରୁଛନ୍ତି ବ୍ୟକ୍ତିଙ୍କୁ, ଅଲଗା ନିର୍ବାଚିତ ପ୍ରତିନିଧିକୁ, ଯୋଉଥିପାଇଁ କି ମୁଁ ରିକ୍ୱେଷ୍ଟ କଲି ମ୍ୟାଡ଼ାମ କି ଏଇଠି ଆମେ 11 ଜଣ ମହିଳା ମଧ୍ୟ ଅଛନ୍ତି, ବାହାରେ ବି ୟୁଥ୍ ମାନେ ମଧ୍ୟ ଦେଖୁଛନ୍ତି ହାଉସରେ କ'ଣ ଚାଲିଛି। ସମସ୍ତଙ୍କର ଗୋଟେ ରେସ୍ପେକ୍ଟ ରହିବା ଦରକାର ଆଉ ଏମିତି ଚିପ୍ କମେଣ୍ଟସ୍ ନ କରନ୍ତୁ। ଯେଉଁଭଳି କାଲି ଆମେ ଘଟଣା ଦେଖିବାକୁ ପାଇଲୁ, ଯେଉଁ ମନ୍ତବ୍ୟ ରଖିଲେ, ସେଇଭଳି ମନ୍ତବ୍ୟ ଯେମିତି କେହି ନ ରଖନ୍ତୁ, ପର୍ସନାଲ ଆଟାକ୍ ନ କରନ୍ତୁ, ତା ଦିଗରେ ବାଚସ୍ପତି ମହୋଦୟ ପ୍ଲିଜ୍ ଆକ୍ସନ ନିଅନ୍ତୁ ବୋଲି ମୁଁ ରିକ୍ୱେଷ୍ଟ କରିବି।
ହାଉସ୍ ଭିତରେ?
ହାଉସ୍ ଭିତରେ, ଗୃହ ହାଉସ୍ ଭିତରେ ଯେତେବେଳେ ଆଲୋଚନା ହଉଛି, ଆଲୋଚନା ମଧ୍ୟରେ ଆଟାକ୍, ପର୍ସନାଲ ଆଟାକ୍ ହେଇଯାଉଛି, ଯୋଉଟା ହବା
କମେଣ୍ଟ?
ବିଧାୟକ ମାନଙ୍କୁ ଆଟାକ୍
ସେଇଟା ପର୍ସନାଲ କଥାବାର୍ତ୍ତାରେ ଇଏ କଲେ ସେୟା, ସେ କଲେ ସେୟା, ତାଙ୍କ ବିରୋଧରେ ଇଏ ହେଇଛି, ତାଙ୍କ ବିରୋଧରେ ସେ ହେଇଛି, ସେସବୁ ଜିନିଷ ନ କରିକି ଆପଣ ସରକାରକୁ ଆକ୍ଷେପ ଲଗାନ୍ତୁ, ସରକାରର ଯାହା ଭୁଲ ଅଛି ତାକୁ ସାମ୍ନାରେ ଆଣନ୍ତୁ। ସେଇ ଦିଗରେ ମୁଁ ମ୍ୟାଡମକୁ କହିଲି।
Thank you.